ଆମେ ଫାଇନାଲି ଏବେ ଗାଧିବା। ତ ବହୁତ ଡିଜାଇନରେ ଚାଲନ୍ତୁ ଦେଖିବା, ଚାଲନ୍ତୁ। मेरा चश्मा किधर गया रे? ଭାଇ, ମୋ ଚଷମା ହଜିଯାଇଥିଲା, ମୁଁ ପାଇଯାଇଛି। ଚେଞ୍ଜ ହେଇଗଲୁ, ଆମେ ଗାଧୋଇ ସାରିଲୁଣି ଅଲରେଡି।
ଭାଇ ନମସ୍କାର, ମୁଁ ଦୈତାରୀ ଏମ୍ଏକ୍ସ ଏକ୍ସପ୍ରେସ୍, ଆପଣଙ୍କୁ ନ୍ୟୁ ବ୍ଲଗକୁ ସ୍ୱାଗତ। ଗାଇଜ, ଦେଖିପାରୁଥିବେ ଆମର ଦୀପୁ ଆସିଛନ୍ତି, ଥିଲେ କଲିକତାରେ। ତ ନା କଲିକତାରେ ସେ ଇଏ କରୁଛି ନା ହେଲା କି ଚାକିରି କରୁଛି। ଆଉ ତ ପିଲାଟା ଆମର ଆସିଛନ୍ତି, ତ ଯାହାଫଳରେ ଏଇଟା ଆମ ସାନ ଭାଇ, ସବୁଠୁ ସାନ। ତ ଦେଖିପାରୁଥିବେ, ଇଏ ହେଲା ମାନେ କଣ ଗୋଟେ ଲଙ୍କା ବାନ୍ଧିକି ସାଇଡରେ ବୁଲୁଛି।
ଡେଉରିଆ ପିଲା।
ଡେଉରିଆ ପିଲା, ଡେଉରିଆ ଦେଖିଛନ୍ତି? ଡେଉରିଆ ତାକୁ ମାନେ ଭୂତ ପ୍ରେତ, କାହିଁକି ନା ଆମର ଆଦିବାସୀ ନା ହେଲା, ତ ଆଦିବାସୀ ଏରିଆର ଭୂତ ପ୍ରେତ ବହୁତ। ଲଙ୍କା ବି ବାନ୍ଧିଛି ଗୋଟେ କଳା ଲଙ୍କା ଏଇଟା। ତ ଦେଖିପାରୁଥିବେ। ଦୀପୁ, କଣ କହିବୁ? ଦୀପୁ, ତୁ କଣ କହିବୁ?
କଣ କହିବି? ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ।
ନିହାତି।
ଆପଣଙ୍କ ଭଲ ପାଇବା ରଖନ୍ତୁ ଆଉ।
ଆଉ ଟିଲୁ, ତୁ କଣ କହିବୁ? ଟିଲୁ ହେଲା ଜୟକୁଟିଏ, ତା ମାନେ କଣ ମୁଁ ଜାଣେନି, ସେଟା ଆପଣମାନେ ଯଦି ଜାଣିଥିବେ କମେଣ୍ଟ ସାହାଯ୍ୟରେ ମୋତେ ଜଣିପାରିବେ। ତ ଟିଲୁର ପେଟଟାକୁ ଟିକେ ସାଇଡ଼ରୁ ଦେଖନ୍ତୁ। ଟିଲୁ ଆମ୍ବ ଖାଇବା ପାଇଁ ଆସିଛୁ। ଦେଖିପାରୁଥିବେ, ଟିଲୁ ପୁରାପୁରି ଆମ୍ବ ଖାଇବାରେ ପୁରା ବ୍ୟସ୍ତ ରହିଛି। ପୁରା ଟୋଟାଲ ଆମ୍ବ ଗଛ। ଏଟା ଆମର ଶମୀ ବୃକ୍ଷ ପାଖରେ ଯୋଉ ପୀଠଟେ ଅଛି, ତ ସେଠି ପ୍ରବଳ ବହୁତ ଯେତେ ସାରା ଦେଖିପାରୁଥିବେ ସବୁ ଆମ୍ବ ଗଛ ଗୁଡ଼ାକ ଅଛି। ତ ଆମେ ଆଜି ଆସିଛୁ ଟିକେ ବୁଲାବୁଲି କରିବା ପାଇଁ ତିନି ଭାଇକି। ତ ଆମ୍ବ ଗଛ ପୁରା ଏଣ୍ଟର ପୁରା ଟୋଟାଲ ଆମ୍ବ ଗଛ ରହିଛି ଏଠି। ତ ଏଇ ସାଇଡ଼ରେ ମୁଁ ଦେଖାଉଛି, ଏଇ ସାଇଡ଼ରେ ଗୋଟେ ଛୋଟ ପାର୍କଟେ ବି ମଧ୍ୟ ଅଛି। ଦେଖିପାରୁଥିବେ। ତ ଟିଲୁ ଆମର କେତେଟା ଦୁଇଟା ଆମ୍ବ ଧରିଛି। ସେ ଆମ୍ବ ଖାଇବାର ବହୁତ ଇଚ୍ଛା ବି, କାହିଁକିନା ତାର ସେ ବହୁତ ଇଚ୍ଛା କରୁଛି ଯେହେତୁ।
ଖଟା ଖାଇତେ ଟିକେ ଭାରି ଇଚ୍ଛା, ସେଥିପାଇଁ ଆମ୍ବ ଫାମ୍ବ ଯାହା ପାଉଛି କୋଡ଼େ କୋଡ଼ା ପକଉଛି।
ତ ଏବେ ଆମେ ଚାଲିଲେ ଘରକୁ ଯିବା। ତ ଘରକୁ ଯାଇକି ଏବେ ଆମେ ଗୋଟେ ଫେର ପୁଣି ଅନ୍ୟ ଏକ ଜାଗା ଯିବା ବୁଲିବା ପାଇଁ। ତ ଏଟା ହେଲା ଶମୀ ବୃକ୍ଷ ପଥର।
ସେ ଠାକୁର ଗୁଡ଼ାକୁ ଜୁମ୍ କରିକି ଦେଖା।
ଦେଖିପାରୁଥିବେ। ତ ଦୀପୁ, ଆମେ ଆସିବାର କାରଣ ହେଲା ଦୀପୁ ବହୁତ ଦିନ ହେଲାଣି, 4 ବର୍ଷ ହେଲାଣି ସେ ଘରକୁ ଆସିନଥିଲା ନା, ତ ଯାହାଫଳରେ କି ସେ କହିଲା ଯେ ଭାଇ ଟିକେ ବୁଲାବୁଲି ଟିକେ ଯିବା। ତ ସେଥିପାଇଁ ଯେହେତୁ ସାନ ଭାଇ କଥା ବି ଟିକେ ବୁଝିବା ପାଇଁ ପଡ଼ିବ। ତ ଏବେ ଆମେ ଅଲରେଡ଼ି ବୁଲାବୁଲି ସରିଯାଇଛି, ତ ଏବେ ଆମେ ଘରକୁ ଯାଉଛେ। ତ ଦେଖିପାରୁଥିବେ, ଏଇଟା ହେଲା ଶମୀ ବୃକ୍ଷର ଯିବାର ପାର୍ଶ୍ୱଟା, ମାନେ କ'ଣ ଯିବାର ରାସ୍ତା। ତ ଏପଟେ ଆମର ଦୀପୁ ପୁରାପୁରି ଗାଡ଼ିରେ ବସି ସାରିଲାଣି, ସେ ଚଲେଇବ ଏବେ ଡ୍ରାଇଭର। ଆଉ ସାଇଡ଼ରେ ତ ଦେଖିପାରୁଥିବେ ଆମ୍ବ, ଇଏ ହେଲା ଆମ୍ବ କାଙ୍ଗାଳିଆଟା ହେଲା କି, ସେ ଖାଲି ଆମ୍ବ ଖାଇବା, ତା ଛଡ଼ା କିଛି ନାହିଁ। ହଉ ଚାଲ। ହଁ।
ଲାଗୁଛି ନା?
ଦେଖିପାରୁଥିବେ ପୁରା ଶମୀ ବୃକ୍ଷ ଏଣ୍ଟର ଦେଖାଉଛି। ତ ଏଠି ତାକୁ ପୁରା ଭିଜିବାରେ ପୁରା ଇଏ ଲାଗି ପଡ଼ିଛନ୍ତି। ଏପଟେ ବି ଦେଖିପାରୁଥିବେ। ପୁରା ଆମେ ସୁନା ଛୁଆ ପୁରା 20 ସ୍ପିଡ଼ରେ ଆମେ ଯାଉଛୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲିଲୁ ଗାଧୋଇବା ପାଇଁ। ତ ଆମେ ଯାଉଛେ ପୁରା କାଳଟେ ଯୋଉଠି ଆମର ଗେଟ୍ ଅଛି, ତ ସେଇ ଗେଟ୍ ଆମେ ଗାଧୋଇବା ପାଇଁ ଯାଉଛୁ। ଦୀପୁ କେତେ ସ୍ପିଡ଼ରେ ଗାଡ଼ି ଚଲେଇଛି। ଏଇଟା ହେଉଛି ଗାଇଜ ଆମ ଗାଁ ରୋଡ଼। ପୁରା ମଫସଲ ଏରିଆ, ପୁରା ଟ୍ରାଇବାଲ ଏରିଆ ବି ମଧ୍ୟ ଦେଖିପାରୁଥିବେ। ପୁରା ସାଇଡ଼ର ପୁରା ଜଙ୍ଗଲ, ପୁରା ଜଙ୍ଗଲ। ତ ଅଲରେଡ଼ି ଆମେ ପହଞ୍ଚିଗଲୁ ଆମ ବୋଟିଂ ଘାଟ। ତ ବୋଟିଂ ଘାଟରେ ଗାଧୋଇବା ନା କେଉଁଠି ଗାଧୋଇବା, ତ ଆମେ ଏବେ ଗୋଟେ ସ୍ଥିର କରିବା ଜାଗାଟେ। ଅଲରେଡ଼ି ଦେଖିପାରୁଥିବେ। ତ ଏଇ ଜାଗାରେ ଆମେ ପିକନିକ୍ କରିବା। ଏଇ ଜାଗାଟା ଭଲ ହେଇଛି, ଏଇ ପ୍ଲେସ୍ଟା ଠିକ୍ ଅଛି। ତ ଦେଖିପାରୁଥିବେ, ସତରେ ଏଇ ସୁନ୍ଦର ଆସିବ ନା?
ତ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ତ ନିର୍ଦ୍ଦିଷ୍ଟ ଜାଗାରେ। ତ ଏଠି ଟିକେ ଯାହାହେଲେ ବି ଟିକେ ନାସ୍ତା କରିଦେଇକି ତାପରେ ପଳେଇବା ଗାଧେଇକିରି ପୁଣି ଥରେ ଫେରି ଆସିବା।
ତ ଆମେ ଫାଇନାଲି ଏବେ ଗାଧିବା, ତ ବହୁତ ଡିଜାଇନରେ ଚାଲନ୍ତୁ ଦେଖିବା, ଚାଲନ୍ତୁ। मेरा चश्मा किधर गया रे? ଭାଇ, ମୋ ଚଷମା ହଜିଯାଇଥିଲା, ମୁଁ ପାଇଯାଇଛି। ଏନ୍ଜୟ କଲୁ, ଆମେ ଗାଧୋଇ ସାରିଲୁଣି ଅଲରେଡ଼ି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।